ନମସ୍କାର, ମୁଁ ଅଭିପ୍ସା ଧଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗଳ୍ପ ଓ କବିତା ଆସରକୁ। ଆସନ୍ତୁ ଶୁଣିବା ବାପୁନ ସାମଲଙ୍କ ସ୍ୱରଚିତ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ -ବେଦରଦୀ ଗୋଲାପ। ମୁଁ ଆହତ ଆଉ କ୍ଷତାକ୍ତ। ତୁମ ଭଳି ଗୋଲାପକୁ ଏଇ ହାତରେ ତୋଳିବାକୁ ଚେଷ୍ଟା ଯେଉଁ କରିଥିଲି, ଟପ୍ ଟପ୍ ତୁମ ଛଳନା କଣ୍ଟାରେ ମୋ ହାତ ସାରା ରକ୍ତମୟ ହୋଇଗଲା। ତଥାପି ତୁମ ପ୍ରେମ ପାଖୁଡ଼ାର ସ୍ପର୍ଶକୁ ପାଇବା ନିଶାରେ ମୁଁ ମୋ ଆଘାତକୁ ବି ଭୁଲି ଯାଇଥିଲି। ସତରେ ଏତେ ନିଷ୍ଠୁର ତୁମେ? ସତରେ ଏତେ ନିଷ୍ଠୁର ତୁମେ? ମୋ ପ୍ରେମର ଦସ୍ତାବିଜ ଉପରେ ଘୃଣାର ଦସ୍ତଖତ ମାରୁ ମାରୁ ଲେଖିଦେଇଗଲ ମୋ ପ୍ରେମ ଏକତରଫା। ମୁଁ ପ୍ରେମିକା ରୂପରେ ଗୋଟେ ପାଗେଳି ପ୍ରାୟ। ଆଜି ନୀରବ, ଆଜି ନୀରବ, ମୁଁ ଏକଦମ ଚୁପଚାପ। ଯାହାଠାରୁ ଆଶା ସବୁ ମରିଯାଏ, ସେଠି ଅଭିଯୋଗ କାହିଁକି? ଏବେ ତୁମେ ଖୁସି, ଏବେ ତୁମେ ଖୁସି ଆହୁକାର ହୋଇ, ବାସ୍ ସେଥିପାଇଁ ତ ନିଜ ପାଇଁ ନିଜେ ସଜା ଶୁଣେଇଲି। ବାସ୍ ସେଥିପାଇଁ ତ ନିଜ ପାଇଁ ନିଜେ ସଜା ଶୁଣେଇଲି। ତୁମ ଖୁସି ପାଇଁ ଦୂରତାକୁ ବି ନିଜର କଲି। ତୁମ ଖୁସି ପାଇଁ ଦୂରତାକୁ ବି ନିଜର କଲି। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏଇ କବିତାଟି ଭଲ ଲାଗିଥିବ, ତାହେଲେ ଏଇ କବିତାଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଆଗକୁ ଏମିତି ନୂଆ ନୂଆ କବିତା ଶୁଣିବାର ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଆଗକୁ ନୂଆ ନୂଆ କବିତା, ନୂଆ ନୂଆ ଗଳ୍ପ ନେଇ ବହୁତ ଜଲ୍ଦି ଆସିପାରିବି। ଶେଷ ଯାଏଁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।